ନମସ୍କାର, ଜୟ ଜଗନ୍ନାଥ। ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟ, ସପ୍ତଦଶ ଅଧ୍ୟାୟର ତାରକା ଓ ସୌରଜଗତର ପ୍ରଶ୍ନ ଉତ୍ତର ଆଜି ଆମେ କରିବା। ତ Stars and the solar system, ତାର ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ହେଲା, ନିମ୍ନଲିଖିତ ମଧ୍ୟରୁ କିଏ ସୌରଜଗତର ଅନ୍ତର୍ଭୁକ୍ତ ନୁହେଁ? ଉତ୍ତର ହେଉଛି ତାରକାପୁଞ୍ଜ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ସୌରଗ୍ରହ ନୁହେଁ? ସିରିୟସ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ତାରା? ଧ୍ରୁବ ତାରା। ଭୂଗର୍ଭରେ ସଞ୍ଚିତ ତୈଳ ଖଣିର ସନ୍ଧାନରେ କେଉଁ ଉପଗ୍ରହର ଭୂମିକା ଥାଏ? ସେଟା ହେଉଛି ସୁଦୂର ସନ୍ଧାନୀ। ହେଲା। ଦ୍ୱିତୀୟ ନମ୍ବର, ଗୋଟିଏ ବା ଦୁଇ ପଦରେ ଉତ୍ତର ଦିଅ। ଚନ୍ଦ୍ର କାହାର ଆଲୋକରେ ଆଲୋକିତ ହୁଏ? ଆମେ ଜାଣିଛନ୍ତି, ଚନ୍ଦ୍ରର ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟର ଆଲୋକରେ ଆଲୋକିତ ହୁଏ। ସୂର୍ଯ୍ୟଠାରୁ ଦୂରତମ ଗ୍ରହର ନାମ କ'ଣ? ନେପଚୁନ୍। ପ୍ଲୁଟୋ ଆଉ ନାହିଁ, ପ୍ଲୁଟୋଟାକୁ ରିମୁଭ୍ କରାହେଇଛି। ଏବେ ନେପଚୁନ୍ ହେଉଛି ସବୁଠାରୁ ଦୂରତମ ଗ୍ରହ। କେଉଁ ଗ୍ରହର ରଙ୍ଗ ଲାଲ ଦିଶେ? ମଙ୍ଗଳ ଗ୍ରହର ରଙ୍ଗ ଲାଲ ଦିଶେ। ଏବେ ଦେଖିବା ଡି, ନିର୍ଦ୍ଦିଷ୍ଟ ଆକୃତିରେ ସଜାଯାଇଥିବା ଭଳି ଦେଖାଯାଉଥିବା ତାରାମାନଙ୍କୁ କ'ଣ କୁହାଯାଏ? ତାରକାପୁଞ୍ଜ ହେଲା ବା ନକ୍ଷତ୍ରପୁଞ୍ଜ, ଯାହା କହିଲେ ବି ଚଳିବ। ସାଧାରଣତଃ କେଉଁ କେଉଁ ଗ୍ରହର କକ୍ଷ ମଧ୍ୟରେ ଗ୍ରହାଣୁପୁଞ୍ଜ ଅବସ୍ଥିତ? ଆମେ ଜାଣିଛନ୍ତି କ'ଣ? ମଙ୍ଗଳ ଆଉ ବୃହସ୍ପତି, ଏହାର କକ୍ଷପଥରେ ଗ୍ରହାଣୁପୁଞ୍ଜ ଗୁଡ଼ିକ ଅବସ୍ଥିତ। ହେଲା, 2 ନମ୍ବର ଗଲା। 3 ନମ୍ବର ଦେଖିବା, ଠିକ୍ ବା ଭୁଲ ଲେଖିବ। ଧ୍ରୁବ ତାରା ସୌରଜଗତର ଏକ ସଦସ୍ୟ, ଭୁଲ। ସୌରଜଗତ କ୍ଷୁଦ୍ରତମ ଗ୍ରହ ହେଉଛି ବୁଧ, ଠିକ୍। ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଘଟିବାର ସମ୍ଭାବନା ଅଛି ସବୁବେଳେ, ଠିକ୍। ସିରିୟସ୍ କାଳପୁରୁଷ ମଣ୍ଡଳ ନିକଟରେ ଦେଖାଯାଏ, ଠିକ୍। ହେଲା। ଏବେ ଆସିବ 4 ନମ୍ବର, ଧୂମକେତୁର ଅଂଶ କ'ଣ ହେବ? ଉଲ୍କା। ସ୍ପୁଟନିକ୍ ହେଉଛି ତୁମର କୃତ୍ରିମ ଉପଗ୍ରହ। ନକ୍ଷତ୍ରପୁଞ୍ଜ ହେଉଛି କାଳପୁରୁଷ ଗୋଟେ ନକ୍ଷତ୍ରପୁଞ୍ଜ। ଧ୍ରୁବ ତାରା ହେଉଛି ଗୋଟେ ତାରକା। ହେଲା। ଏବେ ଆସିବା ଆମେ 5 ନମ୍ବର, ଆକାଶରେ ସନ୍ଧ୍ୟା ତାରା ରୂପେ କିଏ ଓ କେଉଁ କେତେବେଳେ କେଉଁ ଦିଗରେ ଦେଖାଯାଏ? ଆକାଶରେ ସନ୍ଧ୍ୟା ତାରା ରୂପେ ଶୁକ୍ର ଗ୍ରହ ସନ୍ଧ୍ୟା ତାରା ରୂପେ ଦେଖାଯାଏ। କେତେବେଳେ ଦେଖାଯାଏ ଆଉ କେଉଁ ଦିଗରେ ନା ସୂର୍ଯ୍ୟାସ୍ତ ପରେ ଅଥବା ସୂର୍ଯ୍ୟୋଦୟ ପୂର୍ବରୁ 2-3 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟ 47 ଡିଗ୍ରୀ ଦିଗ୍ବଳୟ ମଧ୍ୟରେ ଏହାକୁ ଦେଖିବାକୁ ହେବ। ହେଲା। ଏବେ ବିର ପ୍ରଶ୍ନ, ସୌରଜଗତର ବୃହତ୍ତମ ଗ୍ରହ ନାମ କ'ଣ? ସୌରଜଗତର ବୃହତ୍ତମ ଗ୍ରହ ନାଁ ହେଉଛି ବୃହସ୍ପତି। ହେଲା। ସର୍ବାଧିକ ଉପଗ୍ରହଧାରୀ ଗ୍ରହର ନାମ ଲେଖ। ସେଟା ହେଉଛି ଶନି। ତମେ ଦେଖ, ଏଇଠି ଗୋଟେ ଦେଖ, ମୁଁ ଗୋଟେ ଲିଷ୍ଟ ବାହାର କରିଛି, ଯେଉଁଠିକି ମର୍କ୍ୟୁରୀର ନାହିଁ, ଭେନସର ନାହିଁ, ଆର୍ଥର ହେଉଛି ଗୋଟିଏ, ସିଏ ହେଉଛି କ'ଣ? ଚନ୍ଦ୍ର। ମାର୍ସର 2ଟା, ଜୁପିଟରର 79 ଆଉ ସାଟର୍ନ ବା ଆମର ଶନିର ହେଉଛି 82। ହେଲା। ଯାହା ଦେହରୁ 53ଟା କନଫର୍ମ ହେଇଯାଇଛି, ସାଇଣ୍ଟିଷ୍ଟ ମାନେ କନଫର୍ମ କରିଦେଇଛନ୍ତି, ଆଉ 29ଟା ଅନୁମାନ କରାହେଉଛି। ହେଲା। ତାହେଲେ ଏଠି ଶନିର ଅଧିକା, ତ ଲେଖିଦେବ ଶନି। ବୁଝିହେଲା? ଆଚ୍ଛା, ଏବେ ଆସିଲା ସିର, ତାରକାପୁଞ୍ଜ କହିଲେ କ'ଣ ବୁଝ? ଦୁଇଟି ତାରକାପୁଞ୍ଜର ନାମ ଲେଖ। ମହାକାଶରେ ତାରାଗୁଡ଼ିକ ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥିବା ପରି ଦେଖାଯାଆନ୍ତି, ଏହାକୁ ତାରାପୁଞ୍ଜ କୁହାଯାଏ। ଦୁଇଟିର ନାଁ ତମେ ଲେଖିଦେବ ସପ୍ତର୍ଷି ମଣ୍ଡଳ, କାଳପୁରୁଷ ହେଇଗଲା। ନହେଲେ ଯେକୌଣସି ରାଶି ଆମର ଯେଉଁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏ ଭିତରୁ ବି ଲେଖିଦେଲେ କିଛି ଅସୁବିଧା ନାହିଁ। ଏବେ ଡି ପ୍ରଶ୍ନ ହେଉଛି, ଧୂମକେତୁର ଗଠନ ଲେଖ ଏବଂ ଏହାର ଲାଞ୍ଜ ସବୁବେଳେ ଦେଖାଯାଏ କି? ଧୂମକେତୁର ଗଠନ ଆମେ କ'ଣ ଲେଖିବା ନା ଆମେ ଲେଖିବା ଯେ ଧୂମକେତୁ, ପ୍ରତି ଧୂମକେତୁର ଗୋଟିଏ ମୁଣ୍ଡ ଓ ଗୋଟିଏ ଲାଞ୍ଜ ରହିଥାଏ। ଦେଖ, ଏଇଠି ମୁଣ୍ଡ, ଏଇଟା ତା ଲାଞ୍ଜ ହେଲା ରହିଥାଏ। ଗୋଟିଏ ଧୂମକେତୁର ମୁଣ୍ଡ ବା ନ୍ୟୁକ୍ଲିୟସ୍, ମୁଣ୍ଡକୁ ବରଂ ନ୍ୟୁକ୍ଲିୟସ୍ କୁହାଯିବ, ତାର ବ୍ୟାସ ପ୍ରାୟ 10 କିଲୋମିଟର ଥିବାବେଳେ ପୁଚ୍ଛ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଲମ୍ବି ରହିପାରେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଧୂମକେତୁରେ ଗୋଟିଏ ଛୋଟ ପଥର ଖଣ୍ଡ, ଧୂଳିକଣା ଏବଂ ଗ୍ୟାସରେ ଭର୍ତ୍ତି। ଲାଞ୍ଜ ଅଂଶଟି ମୁଖ୍ୟତଃ ଆମୋନିଆ, ମିଥେନ୍ ଓ ଜଳୀୟ ବାଷ୍ପ ବା ବରଫ କଣାରେ ପରିପୂର୍ଣ୍ଣ। ଏଥିରେ ସୂର୍ଯ୍ୟାଲୋକ ପଡ଼ିଲେ ଏହା ଚକଚକ୍ କରେ। ସୂର୍ଯ୍ୟର ନିକଟତମ ହେଲେ ଏହା ଥିବା ଛୋଟ ଛୋଟ କଣିକା ବାଷ୍ପୀଭୂତ ହୋଇ ଲକ୍ଷ ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଯାଆନ୍ତି। ଯେତେ ସେ ସୂର୍ଯ୍ୟର ନିକଟତମ ହେବ, ଆମକୁ ଲାଞ୍ଜ ସେତେ ବଡ଼ ଦେଖାଯିବ। ଯେତେବେଳେ ଧୂମକେତୁ ସୂର୍ଯ୍ୟର ନିକଟତମ ହେବା ବେଳେ ଲାଞ୍ଜଟି ସୂର୍ଯ୍ୟର ବିପରୀତ ଦିଗରେ ସର୍ବଦା ବ୍ୟାପିଥାଏ। କିନ୍ତୁ ଯେତେବେଳେ ସୂର୍ଯ୍ୟଠାରୁ ସେ ଅନେକ ଦୂରକୁ ଚାଲିଯାଏ, ସେତେବେଳେ ଆଉ ଲାଞ୍ଜ ଦେଖାଯିବ ନାହିଁ। ତ ସବୁବେଳେ ଲାଞ୍ଜ ଦେଖାଯାଏ କି ନାହିଁ? ତମେ ଲେଖିବ ସବୁବେଳେ ଦେଖାଯାଏ ନାହିଁ। ଯେତେବେଳେ ସେ ସୂର୍ଯ୍ୟର ପାଖରେ ମାନେ ନିକଟତମ ଥାଏ, ସେତେବେଳେ ଦେଖାଯାଏ। ସୂର୍ଯ୍ୟ ତାକୁ ଦୂରକୁ ଗଲେ ଆଉ ଧୂମକେତୁର ଲାଞ୍ଜ ଦେଖାଯାଏ ନାହିଁ। ଏବେ କ୍ୱେଶ୍ଚନ୍ ଆସିଲା, ଉଲ୍କା କହିଲେ କ'ଣ ବୁଝ ଏବଂ ଉଲ୍କା ଓ ଉଲ୍କା ପିଣ୍ଡ ମଧ୍ୟରେ ପ୍ରଭେଦ ଲେଖ। ହେଲା। ଆଚ୍ଛା, ଉଲ୍କା କହିଲେ କ'ଣ ବୁଝିବା ନା ଅନ୍ଧାର ରାତିରେ ଯେଉଁ ମହାକାଶୀୟ ବସ୍ତୁ ଆଲୋକର ଝଲକ ସୃଷ୍ଟି କରି ଭୂପୃଷ୍ଠ ଆଡ଼କୁ ପଡ଼ିବାର ଦେଖାଯାଏ, ତାକୁ ଉଲ୍କା କୁହାଯାଏ। ଦେଖ, ଏମିତି ପଡ଼ୁଛି, ଏଇଟା ଉଲ୍କା। ଯଦି ସେ ପଡ଼ି ସାରିବ, ଏଇଠି ଗୋଟେ ପଥର ଖଣ୍ଡ ହେଇକି ପୃଥିବୀରେ ରହିବ, ସେଇଟା ହେଉଛି କ'ଣ? ଉଲ୍କା ପିଣ୍ଡ। ତ ଗ୍ରହାଣୁ କିମ୍ବା ଧୂମକେତୁ ପରି ମହାକାଶୀୟ ବସ୍ତୁ ସେମାନଙ୍କ ପରିକ୍ରମଣ ବେଳେ ପୃଥିବୀର ନିକଟତମ ହେଲେ ଉଲ୍କାପାତ ହୋଇପାରେ। ଉଲ୍କା ଗୁଡ଼ିକ ଗ୍ରହାଣୁ କିମ୍ବା ଧୂମକେତୁର ଅଂଶ ବିଶେଷ। ଏଗୁଡ଼ିକ ସାନ କିମ୍ବା ବଡ଼ ହୋଇପାରନ୍ତି। ସମସ୍ତ ଉଲ୍କା ଭୂପୃଷ୍ଠ ଆସିପାରନ୍ତି ନାହିଁ। ବାୟୁମଣ୍ଡଳ ସହିତ ଘର୍ଷଣ ଯୋଗୁଁ ସେମାନେ ଉତ୍ତପ୍ତ ହୋଇ ଜଳି ପାଉଁଶ ହୋଇଯାଆନ୍ତି। ଯେଉଁ ଉଲ୍କା ଗୁଡ଼ିକ ଆକାରରେ ବଡ଼, ସେଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ି ନଯାଇ କିଛି ଅଂଶ ଏହା ଥଣ୍ଡା ହୋଇ ପଥର ଆକାରରେ ଭୂପୃଷ୍ଠରେ ପଡ଼ି ରୁହେ, ଯାହାକୁ ଉଲ୍କାପିଣ୍ଡ କୁହାଯାଏ। ମନେ ରହିଲା? ଏବେ ଆସିଲା କୃତ୍ରିମ ଉପଗ୍ରହ ଓ ପ୍ରାକୃତିକ ଉପଗ୍ରହ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖିବ। ତୁମେ କ'ଣ ଲେଖିବ ନା, କୃତ୍ରିମ ଉପଗ୍ରହ ହେଉଛି ମଣିଷ ଦ୍ୱାରା କୃତ୍ରିମ ଭାବରେ ନିର୍ମିତ। ଏହାର ଉତ୍କ୍ଷେପଣ ବା ଆକୁ ଉପରକୁ ପଠାଇବା ପାଇଁ ରକେଟର ଆବଶ୍ୟକତା ଅଛି। ଏଇଠି ଦେଖ ଉଦାହରଣ ସ୍ପୁଟନିକ, ଇନସାଟ୍ ସିରିଜ, ଜି ସାଟ୍ ସାଟେଲାଇଟ୍, ଏଗୁଡ଼ା ସବୁ ଲେଖିପାରିବ। ପ୍ରାକୃତିକ ଉପଗ୍ରହ ହେଉଛି ଏହା ପ୍ରକୃତି ଦ୍ୱାରା ନିର୍ମିତ। ଏହାର ଉତ୍କ୍ଷେପଣ ପାଇଁ ରକେଟ ଆବଶ୍ୟକ ନାହିଁ। ଉଦାହରଣ ହେଉଛି ଚନ୍ଦ୍ର। ଚନ୍ଦ୍ର ବୁଝିଗଲା ତ? ପ୍ରାକୃତିକ ଉପଗ୍ରହ, କୃତ୍ରିମ ଉପଗ୍ରହ ଆମେ ଜାଣିଲେ। ଏବେ ଆସିବା ଶନି ଗ୍ରହ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ, 6 ନମ୍ବର। ତ ଈଷତ୍ ପୀତ ରଙ୍ଗର ଗ୍ରହ ଶନି ଆୟତନରେ ସୌରଜଗତର ଦ୍ୱିତୀୟ ବୃହତ୍ତମ ଗ୍ରହ। ସମଗ୍ର ଗ୍ରହଟି ହାଇଡ୍ରୋଜେନ୍, ହିଲିୟମ୍, ଆମୋନିଆ, ମିଥେନ୍ ପରି ଗ୍ୟାସରେ ପରିପୂର୍ଣ୍ଣ। ଆଦ୍ୟାବଧି ଆବିଷ୍କୃତ ହୋଇଛି ଏହାର 60ଟି ଉପଗ୍ରହ ମଧ୍ୟରୁ ଟାଇଟନ୍ ବୃହତ୍ତମ ଅଟେ। ଟାଇଟନ୍ ମାନେ ହେଉଛି ରାକ୍ଷସ। ଶନିର ଅନେକ ବଳୟ ରହିଛି। ଏଇ ବଳୟ, ଏଇଟାକୁ ବଳୟ କୁହାଯାଏ। ଏଇ ଯେଉଁ ଭଳିଆ ଦେଖୁଛ, ଏଇଟାକୁ ବଳୟ କୁହାଯିବ, ହେଲା। ତ ଏଇ ବଳୟ ଗୁଡ଼ିକ ଅତି କ୍ଷୁଦ୍ର ପଥର, ବରଫ କଣା ଓ ଧୂଳିକଣାକୁ ନେଇ ଗଠିତ। ଏମାନେ ଶନି ଚାରିପଟେ ପତଳା ଚକ୍ରି ଆକାରରେ ଘୁରି ବୁଲନ୍ତି। ଗବେଷଣାରୁ ଜଣାପଡ଼ିଛି ଯେ ଶନିର ସାନ୍ଦ୍ରତା ସୌରଜଗତର ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ କମ୍ ହେଲା। ଏପରିକି ଏହି ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ କମ୍। ଜଳ ସାନ୍ଦ୍ରତା ଠାରୁ ଯଦି କମ୍ ହେବ, ତାହେଲେ ସିଏ ଭାସିବ। ଯେଉଁ ବସ୍ତୁର ସାନ୍ଦ୍ରତା ଜଳଠାରୁ ଅଧିକା, ସିଏ ବୁଡ଼ିଯାଏ। ସୋଲର ସାନ୍ଦ୍ରତା କମ୍, ସିଏ ଭାସେ। ତ ଆମେ ଯଦି ଶନିକୁ ଏକ କାଳ୍ପନିକ ପ୍ରକାଣ୍ଡ ସମୁଦ୍ର ଉପରେ ନିକ୍ଷେପ କରିବା, ସିଏ ବୁଡ଼ି ନଯାଇ ଭାସିବ। ଏଟା ହେଉଛି ସଂକ୍ଷିପ୍ତ ଟିପ୍ପଣୀ। ତାପରେ ଆସିଲା କୃତ୍ରିମ ଉପଗ୍ରହ ଦ୍ୱାରା ଆମର କି କି ଉପକାର ସାଧିତ ହେଉଛି। ତ କୃତ୍ରିମ ଉପଗ୍ରହ ଦ୍ୱାରା ଯେଉଁ ଆମ କ'ଣ ଆମର ଯେଉଁ ଉପକାର ସାଧିତ ହେଉଛି, ତାକୁ ଆମେ କ'ଣ କରିବା? ଏଇଟା ଦେଖ, ଗୋଟେ କୃତ୍ରିମ ଉପଗ୍ରହ। ତ ପ୍ରଥମ ପଏଣ୍ଟ ହେଲା, ଏହା ବାୟୁମଣ୍ଡଳରେ ଘଟୁଥିବା ପରିବର୍ତ୍ତନ, ପାଣିପାଗ ବିବରଣୀ ଇତ୍ୟାଦି ବିଷୟରେ ସୂଚନା ଦିଏ, ପ୍ରଥମ। ଦ୍ୱିତୀୟ ହେଉଛି, ସୁଦୂର ସନ୍ଧାନୀ ଉପଗ୍ରହ ଦ୍ୱାରା ଖଣିଜ ପଦାର୍ଥ ତଥା ଭୂଗର୍ଭରେ ସଞ୍ଚିତ ତୈଳର ପରିମାଣ ଓ ସ୍ଥାନ ନିରୂପଣ କରାଯାଇପାରେ। ତୃତୀୟ ହେଉଛି, ଭୂସ୍ଥିର ଉପଗ୍ରହ ଦ୍ୱାରା ଟେଲି ଯୋଗାଯୋଗ ବା ଦୂର ସଞ୍ଚାରଣ, ବିଭିନ୍ନ କାର୍ଯ୍ୟକ୍ରମର ସିଧା ପ୍ରସାରଣ, ଉପଗ୍ରହ ମାଧ୍ୟମରେ ଶିକ୍ଷାଦାନ ଇତ୍ୟାଦି ସମ୍ଭବ ହେଉଛି। ଚତୁର୍ଥ ହେଉଛି, ଜଙ୍ଗଲ ଓ ପରିବେଶ ସନ୍ତୁଳନ ନିମନ୍ତେ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ସ୍ଥାନ ନିରୂପଣ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଏହି କୃତ୍ରିମ ଉପଗ୍ରହ ଆମକୁ କ'ଣ ସାହାଯ୍ୟ କରୁଛି। ମନେ ରହିଲା? ଏବେ ଆସିବା 8 ନମ୍ବର। ତୁମ ଖାତା ଉପରେ ଦୁଇଟି ନକ୍ଷତ୍ର ମଣ୍ଡଳ ରେଖାଙ୍କିତ ଚିତ୍ର ଅଙ୍କନ କର। ଯେଉଁଟା ଲେଖିପାରିବ, ସପ୍ତର୍ଷି ମଣ୍ଡଳ କର, କାଳପୁରୁଷ କର, ଏ ଚାରିଟା ଭିତରୁ ଯେଉଁଟା କଲେ ଚଳିବ। ଏବେ ଆସିଲା 9 ନମ୍ବର। ଗୋଟିଏ ଗ୍ରହର ବ୍ୟାସାର୍ଦ୍ଧ ହେଉଛି ଅନ୍ୟ ଗ୍ରହର ବ୍ୟାସାର୍ଦ୍ଧର 10 ଗୁଣ। ତା ମାନେ ମନେକର ଗୋଟେର ବ୍ୟାସାର୍ଦ୍ଧ ହେଉଛି D1, ଆରଟି ହେଉଛି କ'ଣ D2, ତାହେଲେ D1 equal to 10 D2। ବଡ଼ ଗ୍ରହର ଆୟତନ କେତୋଟି ସାନ ଗ୍ରହର ଆୟତନ ସହିତ ସମାନ ହେବ? ଆମେ ଜାଣିଛନ୍ତି ଗୋଟେ ଗୋଲାକାର କ'ଣ ସ୍ପିୟର, ଗୋଟେ ଗୋଲାକାର ବସ୍ତୁର ଆୟତନ ହେଉଛି 4/3 ପାଇ ଆର୍ କ୍ୟୁବ୍। ଆମେ ଯଦି ଲେଖିବା ପ୍ରଥମଟା ଗ୍ରହର କ'ଣ ଆୟତନ V1, ଆରଟାର V2, ତାହେଲେ V1 by V2 ସମାନ କ'ଣ ହେଇଯିବ? 4/3 4/3 କଟିଯିବ, ପାଇ ପାଇ କଟିଯିବ, R1 cube by R2 cube। R1 ଜାଗାରେ କ'ଣ ଲେଖିପାରିବା? D1 Bai 2ର କ୍ୟୁବ୍। ଏଠି R2 ଜାଗା ଲେଖିବା D2 Bai 2ର କ୍ୟୁବ୍। ପୁଣି ତାକୁ ଯେତେବେଳେ କ'ଣ D1କୁ ଆମେ ଲେଖିପାରିବା 10 D2। ତ 10 D2 ମୁଁ ପକେଇଦେଲି, 10 D2ର କ୍ୟୁବ୍ ଡିଭାଇଡ଼େଡ଼ ବାଇ 8, D2ର କ୍ୟୁବ୍ ବାଇ 8, 8 8 କଟିଗଲା। ତାହେଲେ ଡି କ୍ୟୁବ୍ ଡି କ୍ୟୁବ୍ କଟିଗଲା। ଇଏ ଆସିଲା କେତେ? 1000 ଆସିଲା। ତାମାନେ 1000ଟା ସାନ କ'ଣ ଆନ୍ସର ହେବ? 1000ଟା ସାନ ଗ୍ରହ ରହିବ ତା ଭିତରେ। ବୁଝିଗଲା? ଏ ଫର୍ମୁଲା ତମେ କରିପାରିଲ? ଆଚ୍ଛା, ଏବେ ଆସିଲା ଶେଷ ପ୍ରଶ୍ନ।
କ'ଣ? ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ସଂକ୍ଷେପ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଆଲୋଚନା କର। ଦେଖ, ଏପଟରେ ହେଉଛି ସୂର୍ଯ୍ୟ, ଲେଖା ହେଇଛି ସନ୍ରେ ସୂର୍ଯ୍ୟ, ଏଇଟା ହେଉଛି ପୃଥିବୀ, ଚନ୍ଦ୍ର ଘୁରୁଛି। ହେଲା, ତାମାନେ ଗୋଟେ ମାସରେ ଇଏ ଘୁରୁଛି। ହେଲା, ତ ମନେକର ପ୍ରଥମ ଦିନରୁ ଧରି ଧରିକି ଯାଅ, ଏଠି 15 ଦିନ ହେଇଗଲା, ପୁଣି 15 ଦିନ ଧରି ଧରିକି ଏଠି କ'ଣ ମାସେ ହେଇଗଲା। ତାହେଲେ ନ୍ୟୁ ମୁନ୍ ମାନେ ହେଉଛି ଅମାବାସ୍ୟା, ଫୁଲ୍ ମୁନ୍ ହେଉଛି ପୂର୍ଣ୍ଣିମା। ବୁଝିହେଲା? ତାହେଲେ ଅମାବାସ୍ୟା କେତେବେଳେ ହେବ? ସୂର୍ଯ୍ୟ ପୃଥିବୀ ମଧ୍ୟରେ ଚନ୍ଦ୍ର ରହିବ। ପୂର୍ଣ୍ଣେଇ କେତେବେଳେ ହେବ? ସୂର୍ଯ୍ୟ ଚନ୍ଦ୍ର, ସୂର୍ଯ୍ୟ ପୃଥିବୀ, ସୂର୍ଯ୍ୟ ଆଉ କ'ଣ ଆମର ଚନ୍ଦ୍ର ମଧ୍ୟରେ ପୃଥିବୀ ରହିଲା। ମନେ ରହିଲା? ତ ଆମେ ଜାଣିଲେ ଅମାବାସ୍ୟା ହେଉଛି ସୂର୍ଯ୍ୟ ପୃଥିବୀ ମଧ୍ୟରେ ଚନ୍ଦ୍ର, ଆଉ ପୂର୍ଣ୍ଣିମା ହେଉଛି ସୂର୍ଯ୍ୟ ଚନ୍ଦ୍ର ମଧ୍ୟରେ ପୃଥିବୀ। ଏତିକି ହେଇଗଲା। ତମେ ଦେଖ କ'ଣ ଚନ୍ଦ୍ର ବି ତା ନିଜ ଚାରିପଟେ ଘୁରୁଛି। ଏମିତି ଘୁରିଲା ବେଳକୁ ଏଠି କେତେ ବାଟ ଦେଖାଯାଉଛି? ଏଇଟା ଖାଲି ଅନ୍ଧାରିଆ ଅଂଶ ଦେଖାଯାଉଛି, ତାମାନେ ଅମାବାସ୍ୟା। ଏଠି କ'ଣ ଏତିକି ଆଲୋକ ଦେଖାଗଲା, କାରଣ ଏମିତି ପଥରେ ହେଲା ଟିକିଏ ଆଲୋକ ଦେଖାଗଲା। ଏଠି କ'ଣ ପୁଣି ଏତିକି ଆଲୋକ ଦେଖାଗଲା। ଏଠି ପୁଣି ଆଲୋକ ଟିକେ ଆହୁରି ବଢ଼ିଲା 75%, ଏଠି କ'ଣ 100% ଦେଖାଗଲା। ହେଲା, ତ ସେଇଭଳି ପୁଣି କମି କମିକା ଗଲା। ବୁଝି ହେଉଛି? ତ ତାକୁ ଆମେ ଯଦି ଲେଖିବା, କ'ଣ ଲେଖିବା ନା, ଆମେ ଯଦି ଲେଖିବା ତାକୁ ନା, ଲକ୍ଷ୍ୟ କଲେ ତୁମେ ଜାଣିପାରିବ ଯେ ଘୁରୁଥିବା ଅବସ୍ଥାରେ ପ୍ରାୟ ଏକ ସରଳ ରେଖାରେ ଚନ୍ଦ୍ର ସୂର୍ଯ୍ୟ ଅବସ୍ଥାନ ମଝିରେ ପୃଥିବୀ ରହିଲେ ଏହା ରାତି ଅଂଶ ଚନ୍ଦ୍ର ଗୋଲାକାର ଥାଳି ପରି ଦେଖାଯାଏ। ଏହାକୁ ଆମେ ପୂର୍ଣ୍ଣମୀ କହୁ। ଅନ୍ୟ ପକ୍ଷରେ ପ୍ରାୟ ଏକ ସରଳରେଖାରେ ପୃଥିବୀ ଓ ସୂର୍ଯ୍ୟ ଅବସ୍ଥାନ ମଝିରେ ଚନ୍ଦ୍ର ରହିଲେ ପୃଥିବୀରେ ରାତି ହୋଇଥିବା ଅଂଶ ଆକାଶରେ ଆଉ ଦେଖାଯାଏ ନାହିଁ। ଏଇ ସମସ୍ତକୁ କ'ଣ କହନ୍ତି? ଅମାବାସ୍ୟା କହନ୍ତି। ମୁଁ କହିଲି। ତାପରେ ପରିକ୍ରମଣଗତ କ'ଣ, ଯେଉଁ ପରିକ୍ରମଣ ଯେଉଁ କରୁଛି, ସେଇ ପରିକ୍ରମଣରତ ଚନ୍ଦ୍ରର ଗୋଟିଏ ପୂର୍ଣ୍ଣମୀରୁ ଆଉ ଗୋଟିଏ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବା ଗୋଟିଏ ଅମାବାସ୍ୟାରୁ ଆଉ ଗୋଟିଏ ଅମାବାସ୍ୟା ପର୍ଯ୍ୟନ୍ତ ଯେତିକି ଅଂଶରେ ସୂର୍ଯ୍ୟାଲୋକ ପଡ଼ି ପ୍ରତିଫଳିତ ହୋଇ ପୃଥିବୀର ରାତି ଆକାଶରେ ଦେଖାଯାଏ, ଆମେ ତାକୁ ସେଇ ଆକାରରେ ଦେଖୁ। ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ଆଲୋକିତ ଅଂଶ କ୍ରମଶଃ ବୃଦ୍ଧି ହୁଏ ଏବଂ ପୂର୍ଣ୍ଣିମା ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏହି ଆଲୋକିତ ଅଂଶ କ୍ରମଶଃ କ୍ଷୟପ୍ରାପ୍ତ ହୁଏ। ପୃଥିବୀ ଚାରିପଟେ ଚନ୍ଦ୍ରର ପରିକ୍ରମଣ ସମୟ ଓ ନିଜ ଅକ୍ଷ ଚାରିପଟେ ଏହାର ଆବର୍ତ୍ତନ ସମୟ ପ୍ରାୟ ସମାନ ହୋଇଥିବା ହେତୁ ପୃଥିବୀରେ ଯେକୌଣସି ସ୍ଥାନକୁ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ସବୁବେଳେ ଦେଖାଯାଏ, ଦୁଇ ପାର୍ଶ୍ୱ ଦେଖିପାରିବନି। ତେଣୁକରି ବଢ଼ିଲା ବେଳେ ବଢ଼ି ବଢ଼ିକା ଗଲା, ଆଉ କ'ଣ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ କମି କମି ଗଲା। ସେଥିପାଇଁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ସମ୍ଭବ। ମନେ ରହିଲା? ସବୁ ପ୍ରଶ୍ନ ଉତ୍ତର କରିପାରିଲେ। ଧନ୍ୟବାଦ।